ନମସ୍କାର, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ରହିଛି ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକର ସ୍ୱସ୍ତିକ ସ୍ପଞ୍ଜ ଆଇରନ୍ ବିଷୟରେ। ସ୍ୱସ୍ତିକ ସ୍ପଞ୍ଜ ଆଇରନ୍ରେ କିଛି ଠିକାଦାରଙ୍କ ପାଖରେ କିଛି ଲୋକ କାମ କରୁଥିଲେ, ଯେଉଁମାନଙ୍କୁ ଠିକା ଶ୍ରମିକ ଆମେ କହନ୍ତି। ଆମେ ପର୍ଟିକୁଲାରଲି ଜଣେ ଠିକାଦାରଙ୍କ ବିଷୟରେ କହିବୁ ଯେ ସଞ୍ଜୟ ଶର୍ମା। ତାଙ୍କ ପାଖରେ କାମ କରୁଥିବା କିଛି ଠିକା ଶ୍ରମିକଙ୍କୁ ଆଜି ହଠାତ୍ ସେ କାମରୁ ବାହାର କରିଦେଇଛନ୍ତି। ଯେଉଁ ସକାଳେ ସେମାନେ କାମରେ ପହଞ୍ଚିଛନ୍ତି, ତାଙ୍କୁ କୁହାଯାଇଛି ତମକୁ ଆଜିଠୁ କାମକୁ ଆଲାଉ କରାଯିବନି। ଅବଶ୍ୟ କାଲି ସନ୍ଧ୍ୟାଠୁ ବି ତାକୁ ଇଣ୍ଟିମେସନ୍ ଦିଆହେଇଥିଲା ଯେ ତୁମେମାନେ କାଲିଠୁ କାମକୁ ଆସିବନି, ତୁମର ଫାଇନାଲ ବିଲ୍ କରିଦିଆଯିବ। ବର୍ତ୍ତମାନ ପ୍ରଶ୍ନ ଆସୁଛି, କୁଆରମୁଣ୍ଡା ନାଗରିକ କମିଟି ଯେଉଁ ମ୍ୟାନରରେ ଆମ ଗାଁ ଫ୍ୟାକ୍ଟ୍ରିରେ ଆମ ଗାଁ ପିଲା ଚାକିରି କରିବେ ଏଇ କଥାର ଦାବି ଉଠାଉଛନ୍ତି, ସେଇ ସମୟରେ ହଠାତ୍ ସ୍ୱସ୍ତିକ ସ୍ପଞ୍ଜରେ କାମ କରୁଥିବା ସଞ୍ଜୟ ଶର୍ମା ବାବୁ 8 ଜଣ ପିଲାଙ୍କୁ ନିଲମ୍ବିତ କରିବା, ଏଇଟା ସିଧାସଳଖ ଯେଉଁ ଲଢ଼େଇ ଚାଲିଥିଲା, ଯେଉଁ ଆନ୍ଦୋଳନ ଚାଲିଥିଲା, ଏ ଆନ୍ଦୋଳନରେ ମାନେ ନିଆଁ ଉପରେ ଘିଅ ଢାଳିବା ଭଳି ହେଲା। ବର୍ତ୍ତମାନ ଯାହା ଦେଖାଯାଉଛି, ଆନ୍ଦୋଳନ ନିଶ୍ଚିତ ଭାବରେ ଗୋଟେ ଉଗ୍ର ରୂପ ନେବ ଏବଂ ଆଗାମୀ ଦିନରେ କେବଳ ସ୍ୱସ୍ତିକ ନୁହେଁ, କୁଆରମୁଣ୍ଡା ଅଞ୍ଚଳରେ ଯେତେ ଗୁଡ଼ା ବି ସ୍ପଞ୍ଜ ଆଇରନ୍ ଅଛି, ଯେତେ ଗୁଡ଼ା ବି ରିଫ୍ରାକ୍ଟୋରିଜ୍ ଅଛି ଆଉ ଯେତେ ବି ଛୋଟ ବଡ଼ ଫ୍ୟାକ୍ଟ୍ରିଜ୍ ଅଛି ଆପଣଙ୍କର, ସେ ସବୁ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଆମେ ଆଗ୍ରହ କରିବୁ ଯେଉଁ କଣ୍ଟ୍ରାକ୍ଟର ମହୋଦୟ ଏବଂ ତାଙ୍କର ଯେ ପ୍ରିନ୍ସିପାଲ ଏମ୍ପ୍ଲୟର ସ୍ୱସ୍ତିକ ସ୍ପଞ୍ଜକୁ ବି, ସେମାନେ ଏଇ ଜିନିଷର ପ୍ରପର କେୟାର ନିଅନ୍ତୁ ଏବଂ ତୁରନ୍ତ ସେ ପିଲାମାନଙ୍କୁ ଆଉ ଥରେ କାମ ରଖିବାର ବ୍ୟବସ୍ଥା କରାଯାଉ। ସେ ସମସ୍ତେ ହେଉଛନ୍ତି ସ୍ଥାନୀୟ ଲୋକ କୁଆରମୁଣ୍ଡାର। 8 ଜଣରୁ 8 ଜଣ ଯାକ ହେଉଛନ୍ତି କୁଆରମୁଣ୍ଡାର ସ୍ଥାନୀୟ ଲୋକ। ଏଇ ସମୟରେ ଯେତେବେଳେ ଏଇ ଆନ୍ଦୋଳନ ଗଢ଼ି ଉଠୁଛି, ଏ ସମୟରେ ହଠାତ୍ କୁଆରମୁଣ୍ଡା ପିଲାମାନଙ୍କୁ ଆଉ ଥରେ ଚାକିରିରୁ ବେଦଖଲ କରିବା କେତେ ଦୂର ଜଷ୍ଟିଫାଏଡ୍ ଅଛି? ଏଥିରେ ସେ ଠିକାଦାରଙ୍କର ମାନସିକତା କ'ଣ ଅଛି, ଯେଉଁ ସ୍ପଞ୍ଜ ଆଇରନ୍ କଥା ଆମେ କହୁଛୁ ସ୍ୱସ୍ତିକର, ତାର ମାନସିକତା କ'ଣ ଅଛି, ସ୍ପଷ୍ଟ ଭାବରେ ବାରି ହେଇପାରୁଛି। ଏ ରିଲେସନରେ ଆମେ କୁଆରମୁଣ୍ଡା ନାଗରିକ କମିଟିର ଆବାହକ ରାଜେଶ କେରକେଟା ଏବଂ ଯେଉଁ ପିଲାମାନଙ୍କୁ ବାହାର କରିବା ପାଇଁ ପ୍ରଚେଷ୍ଟା କରାଯାଉଛି ବା ବାହାର କରିଦିଆଯାଇଛି, ସେମାନଙ୍କର ମତାମତ ଦେଇଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଦେଖନ୍ତୁ, ଏଠିକାର ଯେଉଁ ଲୋକାଲ ପିଲାମାନେ 25-30 ଜଣ କାମ କରନ୍ତି, ସେ ଭିତରୁ 8 ଜଣଙ୍କୁ ବାହାର କରିଦିଆହେଇଛି ପ୍ଲାଣ୍ଟ ଦ୍ୱାରା। ଏ ପ୍ଲାଣ୍ଟ ବାଲା ସେ ପିଲାମାନଙ୍କୁ ବିନା ନୋଟିସ୍, ବିନା କାରଣରେ ବାହାର କାହିଁକି କରିବେ? ଆମେ ସ୍ଥାନୀୟ ନିଯୁକ୍ତି ଦାବି କରୁଛୁ। ଗତ 26 ତାରିଖ ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହେଇଥିଲା କୁଆରମୁଣ୍ଡାରେ। ଆମେ 70% ଲୋକାଲ ପିଲାଙ୍କୁ ସମସ୍ତ ପ୍ଲାଣ୍ଟରେ ନିଯୁକ୍ତି ଦିଅ କହିକି ଆମେ କହିଲା ବେଳକୁ 5 ଦିନ ନ ପୁରିଛି ଆଉ 8ଟା ପିଲାକୁ ବାହାର କରିଛି ସ୍ୱସ୍ତିକ ପ୍ଲାଣ୍ଟ। କ'ଣ ପାଇଁ? ସେମାନେ କୁଆଡ଼େ ଯିବେ? କ'ଣ କାମ କରିବେ? ତାଙ୍କ ପରିବାର କିଭଳି ଭାବରେ ସେମାନେ ପୋଷଣ କରିବେ? ଆମେ ଦାବି କରୁଛୁ ଆଜି ପୁନର୍ବାର ଆମେ ଜିଲ୍ଲାପାଳକୁ ଆମର ଯେଉଁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଗୋଟେ ଚିଠିପତ୍ର ପଠାଇଛୁ ଆଉ ଦାବି ଜଣାଇଛୁ ଯେ ପୁନଃ ନିଯୁକ୍ତି କରାଯାଉ ପରମାନେଣ୍ଟ ପିଲାମାନଙ୍କୁ ଏଇ ସ୍ୱସ୍ତିକ ପ୍ଲାଣ୍ଟରେ। ଆମେ ତାହା ଦାବି ଜଣାଇଛୁ ଜିଲ୍ଲାପାଳଙ୍କୁ। ଏବଂ ଦେଖନ୍ତୁ କିଭଳି ଭାବରେ ସେମାନେ ପ୍ରଦୂଷଣ କରୁଛନ୍ତି। ପ୍ରଦୂଷଣ ମାତ୍ରା ଏତେ ହେଇଯାଇଛି, ଏମାନେ ମାରିବେ ଲୋକଙ୍କୁ, କ୍ଷେତରେ ମାନେ ଚାରକୋଲ ଡଷ୍ଟ ଯାଉଛି, ମାନେ ବିଭିନ୍ନ ପ୍ରକାର ଅଭିଯୋଗ ପ୍ଲାଣ୍ଟ ମାନଙ୍କର ଅଛି। ଆମେ ଜିଲ୍ଲାପାଳକୁ ଆପଣଙ୍କର ମାଧ୍ୟମରେ, ସୃଷ୍ଟି ନ୍ୟୁଜ୍ର ମାଧ୍ୟମରେ ଆମେ ଦାବି କରୁଛୁ ଯେ ପୁନଃ ନିଯୁକ୍ତି କରାଯାଉ ଏ ପିଲାମାନଙ୍କୁ। ଯେଉଁ 8ଟା ପିଲାକୁ ଆଜି ସ୍ୱସ୍ତିକ ପ୍ଲାଣ୍ଟ ବାହାର କରିଛି, ଏମାନଙ୍କୁ ରୋଜଗାର ଏମାନଙ୍କର ଖତମ ହେଇଗଲା। ଏମାନେ କୁଆଡ଼େ ଯିବେ, କ'ଣ କରିବେ, ତାଙ୍କ ପରିବାର କିଭଳି ଭାବରେ ଚଲେଇବେ? ଆମେ ଦାବି କରୁଛୁ ଯେ ପୁନଃ ନିଯୁକ୍ତି କରାଯାଉ ସ୍ୱସ୍ତିକ ପ୍ଲାଣ୍ଟରେ ପିଲାମାନଙ୍କର। ଆମେ ଯଦି ସେ ମାନିବେ ନାହିଁ, ଆଗାମୀ ଦିନରେ ଆନ୍ଦୋଳନ ହେବ। ରୋଡ଼ ରାସ୍ତାରେ ନିଶ୍ଚିତ ଭାବରେ ଆମେ ଓହ୍ଲେଇବୁ, ରାସ୍ତା ଜାମ୍ କରିଦେବୁ, ଯାହା କରିବାର ଅଛି କରିବୁ, କିନ୍ତୁ ନିଯୁକ୍ତି ବଡ଼ ପ୍ରସଙ୍ଗ। ଏ କୁଆରମୁଣ୍ଡା ଅଞ୍ଚଳରେ ଯେତେ ବି ସ୍ପଞ୍ଜ ଆଇରନ୍ ଅଛି, ଯାହା ବି ପ୍ଲାଣ୍ଟ ଅଛି, ଛୋଟ ବଡ଼ କଳକାରଖାନା, ସମସ୍ତ ପ୍ଲାଣ୍ଟରେ 70% ନିଯୁକ୍ତି ଆମେ ଦାବି କରୁଛୁ।
ଆମର ଏଇଟା ଦାବି କି ଆମେ ଏଠି ହେଇଗଲାନ 2-3 ବରଷ ହେଲାନ କାମ କରି ଆସୁଅଛୁ। ଗତକାଲି କହିକିରି ଆମକେ କହୁଛନ୍ କି ତମେ କାମ ନେଇ ଆସବ, 8 ଜଣ ପିଲାକେ ବାହାର କରିବି ୱିଦାଉଟ୍ ଏନି ରିଜନ୍, କିଛି ନି କହିକିରି ତମେ କେନ୍ତା କାଢ଼ିଦେବ ପିଲାମାନକେ? ଏଖେନ୍ ଯଦି ବର୍ଷା ମାସରେ ତମେ ଆମେ ଯଦି କାଢ଼ିଦେବ ହେଲେ ଆମେ କେନେ ରହେମୁ? ଆମର ବି ପରିବାର ଅଛନ୍, ଆମେ କେନ୍ତା ଚଲମୁ? ବର୍ଷା ଦିନ ଆମେ କେନେ କାମ ଖୋଜମୁ କାଁଟା ନି? ତମକେ ଗୋଟେ ଜଣେଇ କଥା ନା। ଆମର ଏଇଟା ଦାବି କି ଯଦି ଆମକେ କରୁଛ, ଏ କମ୍ପାନୀ ଅଣ୍ଡରରେ ରଖ, ଆମେ କମ୍ପାନୀ ପେମେଣ୍ଟ କର, କମ୍ପାନୀ ଥ୍ରୁ ଆଡ଼ୁ ଆମେ ରହିମୁ, ଏଖେନ୍ କାମ କରମୁ। ଏବେ କଣ୍ଟ୍ରାକ୍ଟ ଅଣ୍ଡରରେ ଆମେ ରହିବୁନି। ଆମର ଦାବି ଏଇଟା କି ଆମେ ଏଇଠି ମିଶିକିରି କାମ କରବୁ, ଆମ କମ୍ପାନୀ ଅଣ୍ଡରରେ କାମ ଦିଅ।
କେତେଟା ପିଲାକେ ବାହାର କରାହେଇଛେ?
ଏଖେନ୍ ଟୋଟାଲ ଆମର 8ଟା ପିଲାକେ ବାହାର କରିଦେଇଛନ୍।
8ଟା ପିଲା ଅଛନ୍?
8ଟା ପିଲା ଅଛନ୍।
କେନ୍ ତମର ପଛଆଡ଼େ ଅଛନ୍ କେନ୍?
ହୁଁ, ସବୁ ପଛଆଡ଼େ ଅଛନ୍। ଆମର ଏ 8ଟା ପିଲା ଆମର ଦେଖୁନ୍, ଏ 8ଟା ପିଲା ଆମର।
ଆମକୁ ଏମାନେ 30 ତାରିଖ କହିଲେ କି ଆଉ ତୁମର କାମ ନିନ, 1 ତାରିଖ ତୁମର ବନ୍ଦ ହେବା। ଆମେ ତ ଇନ 3 ବର୍ଷ 4 ବର୍ଷ କାମ କରି ଆସୁଛୁ। ହେଲେ ଏ କହୁଛେ କି ତୁମର କାମ ନିନ, ତୁମେ ଘର ଯାଅ, ବିନା ପେମେଣ୍ଟରେ, ପଇସା ପତ୍ର ବି କିଛି ନି ଦେଇ। ଆଉ ଇଧର ଆମେ ଏଛେନ୍ ବାହାରିଆ ଲୋକ, ଆମେ ଇନ ବାହାରିଆ ଲୋକ ତ କେହି ନିନ, ଆମେ ସବୁ ଲୋକାଲ ଲୋକ ଅଛୁ। ଲୋକାଲ ପିଲାକେ ବାହାର କରିଦଉଛେ, ଆମର ପରିବାର ଚଲବା କେନ୍ତା?
ଆଉ ତାର ସେ ଠିକାଦାର 2 ମାସ ଥରେ ବାହାର କରୁଛେ ଆଉ 2 ମାସ ଥରେ ଢୁକଉଛି ପିଲା। ତାର ଯେତିକି ଦରକାର ପିଲା ହେତିକି ରଖବାର କଥା। ଏଛେନ୍ ବେଶୀ ପିଲା ହେଇছে ଛାଟିଦେବି କହୁଛେ। ଏଇଟା କେନ୍ ନିୟମ ହଉଛି? ଆମକୁ ଆମର ଦାବି ହେ, ଆମକୁ ଏନ କମ୍ପାନୀ ନିଜର କମ୍ପାନୀରେ ରଖୁ, କମ୍ପାନୀ ଅଣ୍ଡରରେ ଆମେ ଲୋକାଲ ପିଲା ସବୁ ଆମେ କାମ କରୁ।
ଆମକେ ପ୍ଲାନ୍ରେ କାଲ କହିଥିଲେ 1 ତାରିଖକୁ ସମସ୍ତେ ବାହାରବ, ଆମେ ବାହାରି ଯାଇଛୁ। ଏଖେନ୍ ଆମକେ କହୁଛନ୍ କି ତମେ କାମ ନି ଆସ, ତ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଷ୍ଟ୍ରାଇକ୍ କରବାରୁ ଆମର ଦାବି ଅଛେ କି ଆମକେ ପରମାନେଣ୍ଟ କାମ ଦରକାର କମ୍ପାନୀରେ, ଏତିକି ଖାଲି ଆମର ଦାବି।